ହ୍ୟାଲୋ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ଆଣିଛି। ଏହି ରେସିପିଟି ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ତ ଗରମ ଲାଗୁଛି, ଗରମ ଦିନ ଆସିଲାଣି, ଗରମରୁ ରୋଷେଇ କରିବା ପାଇଁ ବିରକ୍ତ ଲାଗୁଛି। ତ ଏଇଟା କମ୍ ସମୟରେ କେମିତି ଆମର ଏ ରୋଷେଇଟି ପ୍ରିପାରେସନ୍ ହେଇଯିବ, ତ ସେଥିପାଇଁ ମୁଁ ଏଠି 1 କପ୍ ଚାଉଳ, ଅଧା କପ୍ ଡାଲି, ହରଡ଼ ଡାଲିକୁ ନେଇ ଭଲ ଭାବରେ ଧୋଇ କିଛି ସମୟ ଭେଦେଇବାକୁ ରଖିଦେଇଛି। ତାପରେ ଆମେ ତେନ୍ତୁଳିକୁ କିଛି ଭେଦେଇକି କିଛି ସମୟ ରଖିନେବା। ଏଠି ଆପଣ ଖଟା ଯଦି ବେଶୀ କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ତ ଏଠି ମୁଁ ଗୋଟା ପିଆଜ, ଭୃସଙ୍ଗ ପତ୍ର, ଗୋଟା ରସୁଣ, ଟମାଟୋ ନେଇଛି। ଏଠି ଟମାଟୋ ମଧ୍ୟ ଆପଣ ଅଧିକ କମ୍ ବେଶୀ କରିପାରିବେ। ଏଠି ମୁଁ ଗୋଟା ମସଲାରେ ତେଜପତ୍ର, ଜିରା, ସୋରିଷ, କଞ୍ଚା ଲଙ୍କା, ଲବଙ୍ଗ, ଗୋଲମରିଚ ଏସବୁକୁ ମୁଁ ନେଇଛି। ଦେଖନ୍ତୁ, ଆମେ ଏଠି ରଶମ ରାଇସ୍ କରିବା ପାଇଁ ମୁଁ ଏଠି କୁକର୍ ନେଇଛି। କୁକର୍ରେ ମୁଁ ଏଠି ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଲା ପରେ ଗୋଟା ମସଲା ସବୁ ଆଡ଼୍ କରିନେଉଛି। ଏଠି ଆପଣ ଯଦି କଞ୍ଚା ଲଙ୍କା ଅଧିକ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଅଧିକ ପକାଇବେ। ମୁଁ ଏଠି ଅଧିକ ପକାଇନି, କମ୍ ପକାଇଛି, ରାଗ କମ୍ ଖାଏ ବୋଲିକି। ତ ଏଠି ମୁଁ ଗୋଟା ରସୁଣ ପକାଇ ଆଡ଼୍ କରିନେଉଛି। ଗୋଟା ଏଠି ସବୁ ଗୋଟା ପକାଇବେ। ଗୋଟା ପକାଇ ରସୁଣ ପକାଇ ଭାଜି ନେବେ। ରସୁଣ ପକାଇଲା ପରେ ଏଠି ବର୍ତ୍ତମାନ ଆମେ ଗୋଟା ପିଆଜ ପକାଇବେ। ମୁଁ ଏଠି ଛୋଟ ଛୋଟ ପିଆଜକୁ ଆଡ଼୍ କରିଛି। ଏଠି ମୁଁ ବାଦାମ ମଧ୍ୟ ଟିକେ ନେଇଛି। ସାଉଥ୍ ଇଣ୍ଡିଆନରେ ପ୍ରାୟ ବାଦାମ ୟୁଜ୍ କରନ୍ତି, ତ ମୁଁ ଏଠି ବାଦାମ ବି ନେଇଛି, କଞ୍ଚା ବାଦାମ ନେଇଛି। କିଛି ସମୟ ଭାଜିଲା ପରେ ଏଠି ଗୋଟା ପିଆଜ ମୁଁ ପକାଉଛି। ମୋ ପାଖରେ ଛୋଟ ଛୋଟ ପିଆଜ ଥିଲା, ତ ମୁଁ ଏଠି ଗୋଟା ପିଆଜ ପକାଉଛି। ତ ଆପଣମାନେ ଯଦି ବଡ଼ ପିଆଜ ଅଛି, ତାହେଲେ ତାକୁ 4 ପିସ୍ କରିକି ପକାଇ ପାରିବେ। କାଟିକି 4 ପିସ୍ କରିନେବେ ଗୋଟେ ବଡ଼ ପିଆଜକୁ। ପିଆଜ ଯେତେବେଳେ ଟିକେ ଭଲ ଭାବରେ ଭାଜି ଆସିଲେ, ଏହି ସମୟରେ ଆମେ ଭୃସଙ୍ଗ ପତ୍ର ପକାଇବା। ସାଉଥ୍ ଇଣ୍ଡିଆନ୍ ଡିଶ୍ରେ ତ ଭୃସଙ୍ଗ ପତ୍ର ନିହାତି ଜରୁରୀ, ତ ଆପଣ ଭୃସଙ୍ଗ ପତ୍ର ପକାନ୍ତୁ, ସ୍ୱାଦ ବଢ଼ିଯିବ। ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଚଲାଇ ନିଅନ୍ତୁ। ବର୍ତ୍ତମାନ ଆମେ ଏଇଠି ଟମାଟୋ ଆଡ଼୍ କରିନେବା। ଟମାଟୋକୁ ପକାଇ ଭଲ ଭାବରେ ଭାଜି ନେବା। ଏହି ରେସିପିଟି ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ ଏବଂ ପେଟ ବି ଭରିଯିବ, ଆପଣଙ୍କୁ କଷ୍ଟ ବି ହେବ ନାହିଁ। ଟମାଟୋଟି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଇଠି ଚାଉଳ ଯେଉଁ ଭେଦେଇକି ରଖିଥିଲେ, ଆମେ ଏଇଠି ବର୍ତ୍ତମାନ ଆଡ଼୍ କରିନେବା। ଚାଉଳ ପକାଇ ଭଲ ଭାବରେ ଆମେ ଗୋଳାଇ ନେବା। ଏହି ସମୟରେ ଆମେ ଏବେ ମସଲା ଆଡ଼୍ କରିବା, ଶୁଖା ମସଲା। ଶୁଖା ମସଲାରେ ମୁଁ ଏଠି କ'ଣ କ'ଣ ନେଇଛି ଆପଣ ଦେଖନ୍ତୁ। ହଳଦୀ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ ଏଠି ନିହାତି ନେବେ, ଜରୁରୀ। ଗରମ ମସଲା ଏବଂ ସାମ୍ବର ମସଲା। ସାମ୍ବର ମସଲା ନଚେତ୍ ଆପଣ ରଶମ ମସଲା ବି ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏସବୁକୁ ପକାଇ ଭଲ ଭାବରେ ଗୋଳାଇ ନିଅନ୍ତୁ। ଭଲ ଭାବରେ ଗୋଳାଇ ନେଇ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆପଣ ମନେ ରଖନ୍ତୁ, ଚାଉଳ ଯେତିକି ନେଇଥିବେ ତା'ର 4 ଗୁଣା ଆପଣ ପାଣି ଆଡ଼୍ କରିବେ। ମୁଁ ଏଠି 1 କପ୍ ଚାଉଳ ନେଇଥିଲି ଏବଂ ଅଧା କପ୍ ଡାଲି ନେଇଥିଲି, ତ ସେଇ ହିସାବରେ ମୁଁ ଏଠି ପାଣି ଆଡ଼୍ କରିବି 4 ଗୁଣା। ଏହି ସମୟରେ ମୁଁ ତେନ୍ତୁଳି ମଣ୍ଡଟିକୁ ଚକୁଡ଼ି ତାକୁ ଛାଣିକି ଆଡ଼୍ କରିନେଉଛି। ଭଲ ଭାବରେ ଗୋଳାଇ ନିଅନ୍ତୁ।
ବର୍ତ୍ତମାନ ଆମେ ପାଣି ଆଡ଼୍ କରିନେଲେ। ପାଣି ଆଡ଼୍ କରି ଭଲ ଭାବରେ ଗୋଳାଇ ଦିଅନ୍ତୁ। ବର୍ତ୍ତମାନ ମୁଁ ଏଠି ଗୁଡ଼ ଟିକେ ଆଡ଼୍ କରୁଛି, କାରଣ ଏଠି ମୁଁ ଖଟା ଆଡ଼୍ କରିଥିଲି, ତ ଟିକେ ଗୁଡ଼ ଆଡ଼୍ କଲେ ଖଟାଟା ସ୍ୱାଦଟା ଆମର ବାଲାନ୍ସ ଆସିବ। ଏବଂ ଗୋଟେ ଚାମଚ ଦେଶୀ ଘିଅ ପକାଉଛି। ଆପଣ ଯଦି ଘିଅ ପସନ୍ଦ ନ କରନ୍ତି, ତାହେଲେ ଏଠି ସ୍କିପ୍ କରିପାରିବେ। ଘିଅ ଟିକେ ପକାଇଲେ ତା'ର ସ୍ୱାଦ ବଢ଼ିବ, ସେଥିଲାଗି ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିନେଉଛି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଗୋଳାଇ ନେବା। ପ୍ରେସର କୁକର୍ ଢାଙ୍କୁଣୀ ବନ୍ଦ କରି ତାକୁ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ଲେଟ୍କୁ ସର୍ଭ କରିନେଲି। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ରଶମ ରାଇସ୍। Bye bye.